ରାଜ୍ୟସଭା ଓ ଲୋକସଭାରେ ପାରିତ ହେଲା ମହିଳା ସଂରକ୍ଷଣ ବିଲ୍, ଯାହାର ନାଁ ରହିଛି ନାରୀ ଶକ୍ତି ବନ୍ଦନ ଅଧିନିୟମ 2023। ମୋଦିଙ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଗତ 3 ଦଶନ୍ଧି ଧରି ଭାରତୀୟ ସଂସଦରେ ମହିଳା ସଂରକ୍ଷଣ ବିଲ୍ ଉପରେ ଚର୍ଚ୍ଚା ହୋଇଆସୁଥିଲା। ଗଣେଶ ପୂଜାର ଶୁଭ ଅବସରରେ ନୂତନ ସଂସଦ ଗୃହରେ ମୋଦିଙ୍କ ନେତୃତ୍ୱରେ ଗତକାଲି ରାଜ୍ୟସଭାରେ ମହିଳା ସଂରକ୍ଷଣ ବିଲ୍ ପାସ୍ ହୋଇଛି। ଉଭୟ ଲୋକସଭା ଓ ରାଜ୍ୟସଭାରେ ଏହି ବିଲ୍ ପାସ୍ ହୋଇସାରିଛି, ଯାହାର ନାଁ ରହିଛି ନାରୀ ଶକ୍ତି ବନ୍ଦନ ଅଧିନିୟମ। ଅନୁସୂଚିତ ଜାତି ଓ ଜନଜାତିର ମହିଳାଙ୍କ ପାଇଁ ବିଲ୍କୁ ପାସ୍ କରାଯାଇଛି, ଯେଉଁଥିରେ ମହିଳାଙ୍କ ପାଇଁ କେନ୍ଦ୍ର ସରକାର 33% ଆସନ ଦେଇଛନ୍ତି। ନୂଆ ସଂସଦ ଭବନରେ ମହିଳା ସଂରକ୍ଷଣ ବିଲ୍ ପାସ୍ ହେବା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଲ୍କୁ ସମର୍ଥନ ଦେଇଥିବା ସମସ୍ତ ଲୋକସଭା ଓ ରାଜ୍ୟସଭା ସଦସ୍ୟ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମହିଳା ସଂରକ୍ଷଣ ବିଲ୍ ଗୃହୀତ ହେବା ଫଳରେ ଦେଶର ମା ଓ ମହିଳାମାନଙ୍କର ଜନପ୍ରତିନିଧିତ୍ୱ ବଢ଼ିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ପ୍ରଧାନ ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସେ କହିଛନ୍ତି ଯେ ଭାରତୀୟ ସଭ୍ୟତାରେ ମହିଳାମାନଙ୍କୁ ସଂରକ୍ଷଣ, ଅଗ୍ରାଧିକାର ଓ ସଶକ୍ତିକରଣ କରିବା ପରମ୍ପରା ଅନେକ ଆଗରୁ ରହିଛି। ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବା ପରେ କହିଥିଲେ, ତାଙ୍କ ସରକାର ଗରିବ, ବଞ୍ଚିତ ଓ ମହିଳାମାନଙ୍କ ପାଇଁ ସଂରକ୍ଷିତ ଏବଂ ମୋଦି ଯାହା କୁହନ୍ତି ତାହା କରି ଦେଖାନ୍ତି। ଗତକାଲି ମୋଦି ସେହି ଦାୟିତ୍ୱକୁ ପୂରା କରିଛନ୍ତି, ଯାହା ଆମ ସମସ୍ତଙ୍କ ପାଇଁ ଏକ ଗୌରବର ବିଷୟ ଅଟେ।
ଭାରତର ପାର୍ଲାମେଣ୍ଟ ଭବନର ଯୋଉ ଦୁଇଟି କକ୍ଷ ଥିଲା, ଲୋକସଭା, ରାଜ୍ୟସଭା ତଥା କେନ୍ଦ୍ରୀୟ କକ୍ଷ, ୟାର ନୂଆ ନାଁ କରାଗଲା, ନୂଆ ନାମକରଣ କରାଗଲା, ସମ୍ବିଧାନ ସଦନ ଭାବେ କୁହାଗଲା। ଏ ଭିତରେ ନୂଆ ଭବନ ହେଇଥିଲା। ନୂଆ ଭବନକୁ ଗଣେଶ ପୂଜା ଦିନ ପ୍ରଧାନମନ୍ତ୍ରୀ ନେତୃତ୍ୱ ନେଇକି ସବୁ ଲୋକସଭା ଓ ରାଜ୍ୟସଭା ସଦସ୍ୟମାନଙ୍କୁ ନେଇକି ଗଲେ। ଲୋକସଭାରେ ପ୍ରଥମ ଦିନ ପ୍ରଥମ ଆଇନ ଭାବେ ଦେଶର ବହୁ ପ୍ରତୀକ୍ଷିତ ମହିଳା ସଂରକ୍ଷଣ ପ୍ରସ୍ତାବକୁ, ବିଲ୍କୁ ମୋଦି ସରକାର ଉପସ୍ଥାପିତ କଲେ। 20 ତାରିଖ ଦିନ ଆଲୋଚନା ହେଲା ଲୋକସଭାରେ। ସବୁ ଦଳ ମତ ନିର୍ବିଶେଷରେ ସମସ୍ତେ ୟାକୁ ସମର୍ଥନ କଲେ। ଦୃଷ୍ଟିକୋଣ ସମସ୍ତଙ୍କର ଅଲଗା ଅଲଗା ହେଇପାରେ, କିନ୍ତୁ ସମସ୍ତେ ଗୋଟିଏ କଥାରେ ସହମତ ଥିଲେ ଯେ ମା ମାନଙ୍କୁ ସମ୍ମାନ ଦେବା ପାଇଁ ପଡ଼ିବ ହିଁ ପଡ଼ିବ। ଡର ଥିଲା ରାଜ୍ୟସଭାରେ କଣ ହବ, କାରଣ ଯୋଉମାନେ ବିଗତ ଦିନରେ ୟାକୁ କରିପାରିନଥିଲେ, ସ୍ୱାଭାବିକ ତାଙ୍କ ମନ ଭିତରେ ଟିକେ କୁଣ୍ଠା ରହିବା, ଦ୍ୱନ୍ଦ୍ୱ ଦୁବିଧା ରହିବା ସ୍ୱାଭାବିକ ଥିଲା। ଆସୁ ରାଜ୍ୟସଭା, ଆମେ ଦେଖିବୁ, ଏ ପ୍ରକାର ମାନସିକତା ବି ଥିଲା। କିନ୍ତୁ ବନ୍ଧୁଗଣ, ମାର ସ୍ନେହ ଆଗରେ, ମାର ଶ୍ରଦ୍ଧା ଆଗରେ, ମାତୃଶକ୍ତିର ସମର୍ପଣ ଆଗରେ କିଏ ବା ସାମ୍ନା କରିପାରିବ? ରାଜ୍ୟସଭାରେ, ଲୋକସଭାରେ ତ ଦୁଇ ଜଣ ବିରୋଧ କରିଥିଲେ।
ଭୁବନେଶ୍ୱରରୁ ଶୁଭସନ୍ଧ୍ୟା ପଣ୍ଡାଙ୍କ ରିପୋର୍ଟ, ରିଓ ନ୍ୟୁଜ୍।